ଦେଖିପାରୁଛ ଲୋ ସୁନ୍ଦରୀ ଦଳ ମଟନକୁ? ଆଲୋ ମନ ପେଟ ଚେଙ୍ଗି ହେଇଗଲା।
ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ମୁଁ ଟ୍ୟୁସନ୍ ସାରିକି ଆସିଗଲିଣି। ଟାଇମ୍ ଅଛି 10:30। ମୁଁ ଏବେ ଟ୍ୟୁସନ୍ରୁ ଆସିଗଲି। ମୋ ଚୁଟି ବି ଦେଖିପାରୁଛି, ଲାଇନ୍ ନାହିଁ ନା, ଏତେ ଝାଳକୁ ମୋ ଚୁଟି ସେମିତି ହେଇକି ଅଛି। ମାମା ଏଠି ଲଗାଉଛି cream powder.
High, good morning, ନମସ୍କାର ଆପଣମାନଙ୍କୁ। ବାବୁ ତ welcome ଆପଣମାନଙ୍କୁ କରିସାରିଲେଣି। ତ ଆପଣମାନେ ଏଇ ବ୍ଲଗ୍ରେ ରୁହନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା
ଜମାରୁ ଭୁଲିବେନି। ମୁଁ ଆପଣ କାଲି ଯାଇଥିଲି ଫିସ୍, ମୁଁ ମାମା ବି ଦେଖେଇଥିବି ଭିଡ଼ିଓରେ, ସବୁ ଆଣିଥିଲି କୁନି କୁନି ଫିସ୍। ବଞ୍ଚିଛନ୍ତି ସବୁ, ଏପର୍ଯ୍ୟନ୍ତ ବଞ୍ଚିଛନ୍ତି, କିଛିଟା ମରିଯାଇଛନ୍ତି। ମୋର ଇଏ ଯୋଗୁଁ ମୁଁ ତାଙ୍କୁ ଖାଇବାକୁ ପକେଇ ନଥିଲି, ସେଥିପାଇଁ ଦେଖିପାରୁଥିବେ କେମିତି ହେଉଛନ୍ତି। ମୁଁ ତ ଏମାନଙ୍କୁ କେମିତି ରଖା ହୁଏ ଜାଣିନି, ଆପଣମାନେ କମେଣ୍ଟ କରିବେ। ଏମାନଙ୍କ ପାଣି କେତେ ଦିନ କେତେ ଚେଞ୍ଜ କରି, ପାଣି ତ ଏମାନେ ବହୁତ ଗନ୍ଦା କରୁଛନ୍ତି, ଏତେ ଗନ୍ଦା କରୁଛନ୍ତି କହିବା କଥା ନାହିଁ।
ତ ଆସନ୍ତୁ ଏବେ ବ୍ଲଗ୍ ଭିତରକୁ ଆପଣମାନେ ବି ମୋ ସହିତ। ତେଣୁ ଯେମିତିକି ଆପଣମାନେ ଦେଖିଥିବେ, ଏବେ ବ୍ଲଗ୍ ବନେଇବାକୁ କ'ଣ ପାଇଁ କେଜାଣି ମୋର ଜମା ଇଚ୍ଛା ବି ହେଉନି। ମାନେ ଏମିତି ଲାଗୁଛି କି ଯେମିତି ମୋ ଭିତରୁ ଧୀରେ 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 ଯେମିତି ମାନେ ମାଇଣ୍ଡଟା ପୁରା ଅଲଗା, ମାନେ କୁଲ୍ ହେଇଯାଉଛି ପୁରା। ଆଉ ସେଇ ଯୋଉ ଟିକେ କେତେବେଳେ ଯୋଉ ଟିକେ ରାଗ ଆସୁଥିଲା, ସେଇଟା ବି ଆସୁନି। ଯେତେ ହସୁଥିଲି ମନ ଖୋଲିକି, ସେଇଟା ବି ହସି ପାରୁନି। ସବୁବେଳେ ବାସ୍ ଖାଲି ଇଚ୍ଛା ହେଉଛି କି ଠାକୁରଙ୍କ ଘରେ ବସିବି, ଠାକୁରଙ୍କୁ ଡାକିବି, କିଛି ବନାବନି, ବ୍ଲଗ୍ ଫ୍ଲଗ୍ ବନ୍ଦ କରିଦେବି, ଏମିତି ଲାଗୁଛି। କାହିଁକି ବୁଝିପାରୁନି। ବାକି ଚାଲନ୍ତୁ, ଆଜି ହେଲା ବୁଧବାର। ତ ଆମେ ମଙ୍ଗଳବାରଠୁ 2 ଯା ଯାକ ଆମେ ଖାଇନଥାନ୍ତୁ ଆମିଷ ଆମେ ବହୁତ ଟାଇମ୍ ପର୍ଯ୍ୟନ୍ତ, ଏମିତି କିଛି କାରଣ ପାଇଁ। ତ ଯେମିତିକି କିଛି ପ୍ରୋବ୍ଲେମ୍ ହେଲା ବୋଲି ଆମେ ଏଇ ମଙ୍ଗଳବାରଠୁ ବାହାରି ପାରିଲୁନି। ତ ଆସନ୍ତା ମଙ୍ଗଳବାରଠୁ ଆମେ ଦୁଇ ଯା ପୁରା ନିଷ୍ଠାର ସହିତ ରହିବୁ। ଆଉ ସେଥିପାଇଁକା ଆମିଷ ଫାମିଷ ଆଉ ପିଆଜ ରସୁଣ ବି ଖିଆ ହେବନି ଘରେ। ତ ସେଥିପାଇଁକା ଆଜି ମଟନ୍ ଆସିଯାଇଛି। ମଟନ୍ ଆସିଛି ବହୁତ ଟାଇମ୍ ପରେ ଆଜି ମଟନ୍ ଆସିଛି। ତ ମଟନ୍ ଆସିନଥିଲା ବହୁତ ଟାଇମ୍ ହେଲାଣି, କାହିଁକିନା ଯେବେ ଆପଣ ଲାଷ୍ଟ ଟାଇମ୍ ମଟନ୍ ଖାଇବାର ଭିଡ଼ିଓ ଦେଖିଥିଲେ, ତ ସେବେ ଲଗାତାର ଲଗାତାର ଦୁଇଥର ଆସିଥିଲା, ମାନେ 1200 1300 ଟଙ୍କା ଲେଖାରେ ଆଣିଥିଲି। ମଟନ୍ ଗୁଡ଼ା ଏତେ ଖରାପ ପଡ଼ିଥିଲା, ମନ ପୁରା ଟୋଟାଲ୍ ବିତୃଷ୍ଣା ହେଇଯାଇଥିଲା। ମଟନ୍ ଗୁଡ଼ା ଭାବିକି ବି ବାନ୍ତି ଲାଗୁଥିଲା। ବାକି ଆଜି ଭାଇନା ମଟନ୍ ଆଣିଛନ୍ତି, ମୁଁ କହିଲି ଅଳ୍ପ ଆଣିଥାଉ, କାହିଁକିନା ଅଯଥା ସେଠି ନ ଟେଷ୍ଟ ଲାଗିବ, ପୁଣି ନଷ୍ଟ ହେବ। ଆମେ କ'ଣ ବେଳେବେଳେ ଏମିତି ହେଇଯାଉଛି, ମଟନ୍ର କ'ଣ କ'ଣ କିଛି ଜାଣିବି ହେଉନି। ତ ମଟନ୍ ଆସିଛି, ଚିକେନ୍ ଆସିଛି, ପୋଖରୀ ମାଛ ଆସିଥାନ୍ତା, ମୁଁ ମନା କଲି, ମୁଁ କହିଲି ଆଉ ଆଣନି, ଆଉ ଆଇଁଷ ଫାଇଁଷ ଏତେ ଖାଇବା ପାଇଁ ମନ ହେଉନି, କ'ଣ ପାଇଁ ମୁଁ ଜାଣିନି। ତ ମନ ହେଉନି ଏମିତି କିଛି ଜାଣି ଶୁଣିକି ହିଁ ମୁଁ ନିଜ ମନକୁ ମୁଁ ଏବେ କଣ୍ଟ୍ରୋଲ କରୁଛି। ସେସବୁ ଟିକେ ଦୂରେଇ ରଖିବା ପାଇଁ ଚାହୁଁଛି। ସବୁବେଳେ ଠାକୁରଙ୍କ ନିଷ୍ଠା, ଠାକୁରଙ୍କ ଜପ ତପ କରିବା ପାଇଁ ବହୁତ ଇଚ୍ଛା ହେଉଛି। ଆମ ଘର ଲୋକଙ୍କୁ ମଧ୍ୟ ସମସ୍ତଙ୍କୁ ସେଥିରେ ମୁଁ ନିହାତି ଇନଭଲ୍ଭ କରେଇଦେବି। ତେଣୁ ଚଲ, ଯାହା ଯେତିକି ହଉ, ମଣିଷ ଯେହେତୁ ଟିକେ ତ କୋଉଠି ନା କୋଉଠି ଖାଇବା ପାଇଁ ପଡ଼ିବ। ତ ଏଇଠି ସବୁ ଅଛି, ମଟନ୍ ଚିକେନ୍ ସବୁ ଅଛି, ରୋଷେଇ କରିବି। ଆଉ ରଶ୍ମିତାକୁ ମୁଁ କହିଲି ଝିଅ ତ ଫାଇନାଲି ଏବେ ମୋର ସବୁ ରୋଷେଇବାସ ସରିଗଲା। ଆଉ ସରିକି ଏବେ ବାସ୍ ମଟନଟା ଖାଲି ଫିଟେଇବାର ଅଛି। ତା ବାସ୍ନାରେ ତ ମୋ ପେଟ ଆଡ଼ୁ କ'ଣ କ'ଣ ହେଉଛି, ଆପଣଙ୍କୁ କ'ଣ କହିବି। ତ ଆପଣ ବହୁତ ଜଣ ମୋତେ କୁହନ୍ତି କି ଦିଦି, ଆମେ ଆଉ ଆପଣଙ୍କୁ ଆଗ ଲିଜା ଆଉ ଆମେମାନେ ଦେଖିପାରୁନୁ, ଆପଣ ଆଗ ଭଳିଆ କଥା କହୁନାହାନ୍ତି, ଆପଣ ଆଉ ଆଗ ଭଳିଆ। ତ ଆକ୍ଚୁଆଲି ମାନେ ମୋ ମନୋବଳ ବେଳେବେଳେ ନା ଭିତରୁ ମୁଁ ପୁରା ଡାଉନ୍ ହେଇଯାଉଛି ଲୋ, କ'ଣ କହିବି ତମମାନଙ୍କୁ। ମାନେ ବେଳେବେଳେ ଲାଗୁଛି କି ହେ ପ୍ରଭୁ, ଏତେ ଟେନସନ୍, ଏତେ ଜଞ୍ଜାଳ କାହିଁକି ଦେଲ? ସେ ଭିତରେ ମୁଁ ଭୁଲି ଯାଉଛି କି ମୁଁ ଗୋଟେ ୟୁଟ୍ୟୁବ, ମୁଁ ୟୁଟ୍ୟୁବରେ ଅଛି। ତ ଆପଣମାନଙ୍କୁ ମୋତେ ନିହାତି ଯେମିତିକି ମୋତେ କିଛି ଏତେ କିଛି ପରିଶ୍ରମ କରିବା ପାଇଁ ପଡ଼େନି, ବାହାରକୁ ଯାଇକି ଏତେ କିଛି ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁ ପଡ଼େନି, କେବଳ ଆପଣମାନଙ୍କୁ ମୋ କଥାରେ ହିଁ ମୁଁ କଣ୍ଟେଣ୍ଟ ଦେଇପାରେ। ତ ସେଥିପାଇଁ ବେଳେବେଳେ ଥାଏ କି ଜଣକୁ କିଏ ଗୋଟେ ପାଖ ଲୋକ, କିଏ ଗୋଟେ ବୁଝେଇବା ଲୋକ ଥିଲେ, ହଁ, ଯେତେବେଳେ ମୁଁ ଭାଙ୍ଗି ପଡ଼ୁଛି, ମୋତେ କିଏ ଗୋଟେ ବୁଝେଇ ପାରିବ, ପୁଣି ମୁଁ ନିଜକୁ ଷ୍ଟ୍ରଙ୍ଗ କରିବି। ଆଉ ଆପଣମାନେ ଜାଣିଛନ୍ତି, ମୋ ଘରେ ତ ସବୁ ପଣ୍ଡିତ ଦଳ ଅଛନ୍ତି। ରଶ୍ମିତାକୁ ରଶ୍ମିତା ବଳକା, ଭାଇନାକୁ ଭାଇନା ବଳକା। ଆଉ ମୋତେ କିଏ ବୁଝେଇବ? ମୁଁ ତ ହେଡ଼ାଙ୍କୁ ବୁଝାଇ ବୁଝାଇ ଭିଡ଼ି ଟାଣିକି ନେଇକି ଯାଉଛି, ଆଉ ମୋତେ କିଏ ବୁଝେଇ? ହେଲେ ବି ତଥାପି ବି ଧନ୍ୟବାଦ ଦେବି, ମୋର ବହୁତ ଜଣ ବଡ଼ ଭଉଣୀମାନେ ଅଛନ୍ତି, ତ ସିଏ ମୋତେ ଏତେ ଆଜି ବୁଝେଇଲେ, ଲିଜା ପ୍ଲିଜ୍ ନିଜକୁ ଷ୍ଟ୍ରଙ୍ଗ ରଖ, ନିଜକୁ ଇଏ କର, ତମେ ଆଗ ଭଳିଆ ହୁଅ। ଯୋଉ ଲିଜା ପଖାଳ କଂସେ ମାଛ ଭଜା ଖାଇ ଘର ଯାକର ଏତେ କାମ କରିଦେଇ ପୁଣି ରାତିକି ତା ଓଠରେ ସେଇ ଲିପଷ୍ଟିକ୍, ସେଇ ହସ ଥାଏ, କିନ୍ତୁ ମିଠିଲା ବାଡ଼ି ଲାଙ୍ଗୁଡ଼ କୁଟିଦେଲି, କିଲୋ ଲାଙ୍ଗୁଡ଼ କୁଟିଦେଲି କୁଟିଦେଲି। ତ ଖାଇ ରାତିକି ବି ତା ଓଠରେ ଲିପଷ୍ଟିକ୍ର ଚିହ୍ନ ଥାଏ ଆଉ ତାର ହସ ଥାଏ। ଏବେ କାହିଁକି ସେ ଲିଜା ଡାଉନ୍ ହେଇଯାଉଛି? କାହିଁକି ସେ ଲିଜା ଭିତରୁ ଭାଙ୍ଗି ପଡ଼ୁଛି? ଆକ୍ଚୁଆଲି ଟିକି ପୁଅ ପରଠାରୁ, ଏଇ ସାନ ପୁଅ ଜନ୍ମ ହେଲା ପରଠାରୁ ଆପଣମାନେ ଦେଖିଥିବେ ମୁଁ ବହୁତ ଟେନସନ୍ ଟିକେ, ମାନେ ଭାବିକି, ଫ୍ୟୁଚର କଥା ଭାବିକି ହିଁ କେମିତି କ'ଣ ହବ, କେମିତି କ'ଣ ନାହିଁ, ଏଇସବୁ ଜିନିଷକୁ ଟେନସନ୍ ନେଇକି ମୁଁ ନିଜେ ଡାଉନ୍। କିନ୍ତୁ ଆପଣମାନଙ୍କୁ କଥା ଦେଉଛି, ଆଜିଠାରୁ ଆପଣମାନଙ୍କର କମେଡ଼ି ବାଲା ଭିଡ଼ିଓ, ମୋ କଥା କଥାରେ ସବୁବେଳେ ଆପଣଙ୍କୁ ହସେଇବି ଲୋ, ଏଇଟା ମୋର ଗ୍ୟାରେଣ୍ଟି ତମମାନଙ୍କୁ ହେଲା। ତ ଚାଲନ୍ତୁ, ମୁଁ ସବୁ ଜିନିଷକୁ ଫୋପାଡ଼ି ଦେବି, ସବୁ ଜିନିଷକୁ ଠାକୁରଙ୍କୁ ଦେଇଦେବି, ସବୁ ଟେନସନ୍। ପୁଣି ଆପଣମାନଙ୍କ ସହିତ ଯେମିତି କଥା ହଉଥିଲି ଖାଇଲା ବେଳେ, ବସିଲା ବେଳେ, ବାସନ ମାଜିଲା ବେଳେ, ଗାଧେଇବୁ ଆଗେ ନ ଗାଧେଇବ କଲେ। ତ ଚାଲନ୍ତୁ, ମୁଁ ଯିବି, ମଟନଟା ଏବେ ଖାଲି ଖୋଲିକି ଆପଣମାନଙ୍କୁ ଦେଖେଇବି। ବୋପା ଏ ବୋ, ଏ ବୋ, ବାପା ବାପା ନା ଚୋପା ଅନି ଡାକି ଦଉଟି, ଅନି ଡାକି ଦେଲୁ। ଦେଖ ତା ବାପା ସହିତ କେମିତି ଖେଳୁଛି। କେମିତି ହେଇକି ତମମାନଙ୍କୁ ସରି କଥା ଦଉଛି, କଥା ଦଉଛି ଆପଣମାନଙ୍କୁ କି ଏଥର ସବୁଦିନ ମୋର ସ୍ମାଇଲ୍ ବାଲା ଭିଡ଼ିଓ ଆସିବ। ସେଇ ଦମଦାର ବାଘୁଣୀ, ସିଂହୁଣୀ, କୁକୁରୁଣୀ, ରାକ୍ଷସୁଣୀ, ଅଲେଖିଣୀ, ମାଇକାଇ, ପକୋଡ଼ି, ଦରମୁଣି, ଟୋକି, କେଞ୍ଚି ମେଞ୍ଚି ସେଞ୍ଚି, ତ ଆପଣମାନଙ୍କ ଭାଷାରେ ଯାହା, ମୁଁ ପୁଣି ସେଇ ଦମଦାର ରୂପରେ ଆଉ ଦମଦାର ଅନ୍ଦାଜରେ ଆପଣମାନଙ୍କ ପାଖକୁ ପୁଣି ଆସିବ ଆଉ ସବୁବେଳେ ଆପଣମାନଙ୍କୁ ହସେଇବ। ଆପଣମାନଙ୍କର ହସେଇବା, ଆପଣମାନଙ୍କୁ ହସେଇବା ଆଉ ମୁଁ ନିଜେ ହସିବା ପୁରା ଏକା ସମାନ। ମୁଁ ହସିବା ବି ନିଜର କୋଉଠି ଭୁଲି ଯାଉଛି ବେଳେବେଳେ। ମାନେ ଯୋଉ କୁହନ୍ତି ନା, ଆପଣମାନେ ସବୁବେଳେ କୁହନ୍ତି କ'ଣ ଟେନସନ୍, ମୋ ଟେନସନ୍ କ'ଣ ସେଟା ମୁଁ ଜାଣୁଛି, ମୋ ଶିର ଧମନୀ କେତେ ବିନ୍ଧୁଛି ସେଟା ମୁଁ ଜାଣୁଛି। ମୋତେ ସମସ୍ତେ ଇଏ ତ ପୁଅ ଜନ୍ମ କରି କେତେ ଟେନସନ୍ ହେଉଛି, ମଲା ପୁଅ କ'ଣ ମୁଣ୍ଡି, ଝିଅ କ'ଣ ଯୋଉ ଇଏ କରିଥିବେ ନା କ'ଣ, ସେଇଟା ନାହିଁ। ପୁଅ ଝିଅ ଉଭୟ ସମସ୍ତଙ୍କ ପାଇଁ ଆମର କର୍ତ୍ତବ୍ୟ ଥାଏ। କିନ୍ତୁ ନା, ମୁଁ ମୋ ନିଜକୁ କେବେ ମାରିବିନି ନିଜ ଭିତରେ। ମୁଁ ନିଜ ନିଜକୁ ପୁଣି ଷ୍ଟ୍ରଙ୍ଗ କରିବି। ଆପଣମାନଙ୍କ ଆଗରେ ସେଇ କମେଡ଼ି ବାଲା ଅନ୍ଦାଜ, ସେଇ କିଛି ନଟଖଟ ଟାଇପ୍ର କଥା, ଯୋଉଟାକି ମୋର କିଛି ହେଟର ଥାନ୍ତି, ଯେଉଁମାନେ ସେଥିରୁ କିଛି ଆଲିଗେସନ୍ ଆଣନ୍ତି, ଆଉ ଯେଉଁମାନେ ଭଲ ପାଆନ୍ତି ମୋତେ ସେଇ ଅନ୍ଦାଜରେ, ସେମାନେ ମୋତେ ଦେଖିବା ପାଇଁ ଭଲ ପାଆନ୍ତି। ମୁଁ ନିଜର ଷ୍ଟାଇଲ୍ ବାଇଲ୍ ମୁଁ ସବୁ କୁଆଡ଼େ ସାରି ସାରିଲିଣି ନା, ନା ଏବେ ଆଉ ସାରିବିନି, ବହୁତ ହେଇଗଲା, ଏବେ ବହୁତ ହେଇଗଲା। ଏବେ ନିଜେ ଏକା ଏକା ନିଜେ ନିଜେ ପୁଣି ଷ୍ଟ୍ରଗଲ୍ କରିବି ଆଉ ଆପଣମାନଙ୍କ ଆଗରେ ପୁଣି ଷ୍ଟ୍ରଙ୍ଗ ହେଇକି ଠିଆ ହେବି, କାହିଁକିନା ମନ ଭିତରୁ ବହୁତ ଦିନ ହେଲାଣି ମୁଁ ଭାଙ୍ଗି ପଡ଼ିଛି। ଆଉ ହଁ, ଏଇଟା ବି ମନେ ରଖିଥାନ୍ତୁ ଆପଣମାନେ କି ସ୍ୱାମୀଙ୍କି ବି କହିଛି ମୁଁ, ସେ ଡ୍ରାମା ଫାମା ବନ୍ଦ, ଏବେ ମୋ ସହିତ ତ ସାଥ ଦେଇକି ସେ ମୋ ସହିତ ବ୍ଲଗ୍ ବନେଇବେ। ତ ଚାଲନ୍ତୁ ଫଟାଫଟ ଯିବା, ମଟନଟା ଦେଖିଦେବା କେମିତି କ'ଣ ହେଲାଣି, ତାପରେ କଥା ହେବା। ଇଏ ରହିଲା ଆମର ମଟନ ସଟନ। ଯାଉନି ବେ ଜଲ୍ଦି ଗ୍ୟାସ, ପେଟ ପାଟି ସିଆଡ଼େ କୁଟୁମୁଟୁ ହେଲାଣି ମୋର। ବୋଉ ମଲା ମୋର। ଦେଖିପାରୁଛ ଲୋ ସୁନ୍ଦରୀ ଦଳ ମଟନକୁ? ଆଲୋ ମଲ, ପେଟ ଚେଙ୍ଗି ହେଇଗଲା। ତା ଦେଖ, ମଟନ ବନେଇଛି ତମ ଲିଜା ଦିଦି ହେଲା। ବାସ୍ନା ମାନେ ଖାଲି କମ୍ପୁଛି, କିନ୍ତୁ କ'ଣ ହବ ଟେଷ୍ଟ ଜଣା ନାହିଁ। ସେଥିପାଇଁ ଆଜି ଦେଖନ୍ତୁ ଅଳ୍ପ ମଟନ ଆଣିଛି। ତ ସବୁବେଳେ ମଟନ ଆମର ଏଇ ଯାଁ ଆସେ, ପୁରା ଏଇ ଯାଁ ଫୁଲ୍ ହେଇକି ରୋଷେଇ ହେଇଥିବ। କିନ୍ତୁ ମୋତେ ଡର ଲାଗିଲା, ଯେବେ ଲାଷ୍ଟ ଟାଇମ୍ ମଟନ ଆସିଥିଲା, ସେ ମଟନ ଏତେ ଖରାପ ଲାଗିଲା ଆଉ କୁହନ୍ତୁନି। ତ ସେଥିପାଇଁ ଆଜି କେତେ 600 କି 700 500 କ'ଣ ଆସିଥିବ ମଟନ, ଯାହା ବି ଆସୁ। ତାହେଲେ ଚାଲନ୍ତୁ, ଗରମ ମସଲା ପକେଇକି ଆକୁ ଢକ୍କନ ମାରିଦେବି। ଖାଲି ଘଣ୍ଟାକୁ ଅନେଇଛି କେବେ 1:15 13 ଭିତରେ ହେଇଯିବ, ଟକ ମସ କରି ଖାଇବି।
ଏବେ ଖାଇବା ବଢା ହଉଛି।
କଣ ତୋର ଏବେ ଖାଇବା ବଢା ହଉଛି? ଏବେ ମୋ ବାବୁର ଚଇନ ଚିକେନ ବଢା ହଉଛି। ଚଇନ ଚିକେନ ଦେଖଉନୁ କିରେ ପୁଅ, ଭଲ କି ଚିକେନ ଗିନାକୁ। ତ ଚିକେନ କେତେଟା ଦେବି ରେ?
ଦଉ ସେତିକି।
ବେଶୀ ଝୋଳ ଧନ ରଖିଲିନି। ତ ମୋ ବାବୁ ପାଇଁ ଚିକେନ, ଆମର ତ ମଟନ ଆପଣମାନଙ୍କୁ ଦେଖେଇଛି।
ମଟନ କେମିତି ହେଇଛି?
ये जो यहाँ पर जो तुमको कुकुड़ा का क्या है? ଧନ, କରଟଟା କୁକୁଡ଼ାର କଣ?
ହେ, ଏଟା ଫନି କଥାବାର୍ତ୍ତା କରୁଛୁ। ଆଉ ଦେନି ସେତିକି।
ରୋଷେଇବାସ ଏବେ ସାରିକି ଦେଖନ୍ତୁ ବାବୁକୁ ଏଇଠି ଦେଇଦେଇଛି ଖାଇବା ପାଇଁ। ଭାଇନାଙ୍କର ଆଜି ଯେହେତୁ ଡ୍ରାମା ଦେଖନ୍ତୁ, ସେ ସକାଳେ ମୋ ଉପରେ ଗଜ ଗଜ ହେଇକି ଏତିକି ପ୍ୟାଣ୍ଟ ସାର୍ଟ ସେ ଆଇରନ୍ ଦେଇକି ଗଲେ। କହିଲେ ମୁଁ ଏତିକି ଆଇରନ୍ ଦେଇଦଉଛି, ମୁଁ ଆଇରନ୍ ସବୁତକ ଦେଇଦେବି। ସବୁତକ ଦବାକୁ ଗଲା ବେଳକୁ ନା କ'ଣ ହେଇଛି, କରେଣ୍ଟ କଟିଗଲା। ମତେ କହିଲେ ତୁ ଜମା ଦେଇପାରିବୁନୁ, ତୁ ତ ନିଜେ ଏବେ ଠିକ ସେ ଖାଉନୁ, ମୋ ଆଇରନ୍ କ'ଣ ଦବୁ କହିକି ଏମିତି କହିକି ଗଲେ। ତାପରେ ମୁଁ କହିଲି ହଉ ହଉ, ତମେ ଯାଅ। ସେ ତାଙ୍କ ରିହର୍ସାଲ ପାଇଁ ଯାଇଛନ୍ତି, ତାଙ୍କର ଏଇ ଡ୍ରେସ୍ ଗୁଡ଼ା ସବୁ ଆମେ ଆଇରନ୍ ଦେଇଦେବା। ଆମେ କ'ଣ ଆଇରନ୍ ଦେବା ମଲା, ମୋ ଗେରସ୍ତର ତମେ କିଆଁ ସବୁ ଆଇରନ୍ ଦେବ, ମୁଁ ମୋ ଗେରସ୍ତର ଆଇରନ୍ ଦେଇଦେବି ହେଲା। ତମମାନେ ଖାଲି ଦେଖ ହେଲା। କଣ କହୁଛ କିଲୋ, କୁହ କୁହ। ଲିଜା ଦିଦି ତମେ ଏବେ ଖୁସି ହୁଅ, ଲିଜା ଦିଦି ତମେ ସବୁବେଳେ ହସ। ତ ତମମାନେ ଏତିକି କହିଲେ ବାସ୍ ମୁଁ ସବୁବେଳେ ହସୁଥିବି ହେଲା। ଆଉ ମୁଁ ଯାହା ବି କିଛି ଥଟ୍ଟା ମଜାରେ କମେଡ଼ିରେ କିଛି ବି ଆପଣମାନଙ୍କୁ ହସାଇବା ପାଇଁ କହିବି, ସେ କଥାକୁ କେହି ଧରିବନି, ଆଉ ଯିଏ ଧରିବ ତା ଚୁଟି ଉପୁଡ଼ିବ।
ଇଏ ଆସିଗଲା ମଟନ୍। ମଟନରେ ମଟନ୍ ନାହିଁ, ଖାଲି ଆଳୁ ଅଛି। ଯେହେତୁ ଆଜି କମ୍ ଆଇଛି ମଟନ୍, ତ ମଟନ୍ ଅଛି ବା ମିଛ କଥା ମୁଁ ଆପଣମାନଙ୍କୁ କହିଲି। ଅଛି, ଏଠି ଗୋଟେ ପିସ୍ ଅଛି, ଅଛି ଅଛି। ତୁ 2 ପିସ୍ ଖାଇବୁ, ମୁଁ 3 ପିସ୍ ଖାଇବି, ହେଲା। ଖାଇବୁନି ତ? ମୁଁ ଆଗ ତ ଅନି ସାଙ୍ଗେ ବଇଥାନ୍ତି, ଟିକେ ଖାଇପାରୁନ, ସବୁ ଖାଇ ଦେଇଥାନ୍ତା। ରଶ୍ମିତା କହୁଛି, ନାନୀ, ମୋ ଅନି ଆଙ୍କ ସାଙ୍ଗେ ମୁଁ ଜମା ଖାଇବିନି, ତମେ ମତେ ତମ ସାଙ୍ଗରେ ସବୁବେଳେ ଖୁଆଇବ, ସେ ସବୁ ଖାଇ ଦଉଛନ୍ତି, ମୁଁ କିଛି ଖାଇପାରୁନି। ସେ ସବୁ ଖାଇଦବ, ସେ କହିବନି ମୋ ସ୍ତ୍ରୀ ଖାଇବ କି କଣ, କିଛି ନାହିଁ। କଣ ଲାଗୁଛି କିଲୋ? ହୁଁ, ଆଜି ଟେଷ୍ଟ ହେଇଛି। ଭଲ ନା? ସେଥର ଏଥର ପୁରା ଖରାପ ହେଇଗଲା ମଟନ, ଭଲ ମଟନ ଦେଇନଥିଲେ। କଣ ହେଇଗଲା? ଦେଖନ୍ତୁ ସାହୁଲର କର୍ତ୍ତୃତ୍ୱକୁ ଦେଖନ୍ତୁ। ଗୋଟେ ପିଲା ବନ୍ଧା ହେଇଛି, ଏତିକି ଦୁଷ୍ଟାମି ହେଲା ବୋଲି ତା ମା ତାକୁ ବାନ୍ଧିଛି। ବଗିଲା। ଦେଖନ୍ତୁ, କଳା ଭାଙ୍ଗି ସେ କଳାରେ ସେ କେମିତି କରିଛି, କି ଅବସ୍ଥା। ଆରେ ସେ କଣ କିରେ? ଏ ଶୁଭୁଛି? ଏଇ ଏଇ ଅନି, ନନା ଗୋଟେ ଗୋଟେ ମିନିଟ୍ ଡାକିଲ। ଏଇ ଶୁଣ, ଦେଖି ଯାଉନ, ତମକୁ ମୋରାଣ ଦେଖି ଯାଉନ ତମେ? ତମେ ଦେଖିଯା, ନିଜ ଆଖିରେ ଦେଖ। କଳା ଭାଙ୍ଗି ବନ୍ଧା ହେଇଛି, କଳା ଭାଙ୍ଗି କି ସୁନ୍ଦର ମୁହଁ। ଚଗଲା କଣ, ଚଗଲା କଣ, ଚଗଲା କଣ?
ଚୋରଟା ଯୋଉ ଜେଲ ଯାଇଥିଲା।
ଆରେ ଇଏ କଣ ସବୁ କିଏ କରିଛି ଏରା? ହଁ।
ଖାଇନି, ତାକୁ ଖାଇବାକୁ ଦେଇଦେ।
କଣ ଭାବୁଛନ୍ତି? ମଜା କଣ? ହଁ।